ସୁପ୍ରଭାତ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରର ସାମ୍ନା ସିଂହଦ୍ୱାର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସାମ୍ନା ସିଂହଦ୍ୱାର ଦେଖୁଛନ୍ତି। ଦେଖନ୍ତୁ, ଏଇଠି ସାମ୍ନା ସିଂହଦ୍ୱାର ଆଗ ଭଳି ନାହିଁ ଆଉ, ଟୋଟାଲି ଗାର୍ଡ଼େନ୍ ହେଇଯାଇଛି। ଟୋଟାଲ ସାମ୍ନାଟା ଟୋଟାଲି ଗାର୍ଡ଼େନ୍ ହେଇଯାଇଛି। ଦେଖ, ଏକ୍ଜାକ୍ଟଲି ମୁଁ ଦେଖେଇଲି ଅପୋଜିଟ୍ଟା, ଯେଉଁଟାକି ଆମେ ଆସୁଥିଲେ ସାମନ୍ତରାପୁରରୁ ସିଧା ଆସିଲେ ସିଂହଦ୍ୱାର ପଡ଼େ। ଜଷ୍ଟ ସାମନ୍ତରା ପଟେ ମୁଁ ଦେଖାଉଛି। ଜଷ୍ଟ ଏପଟେ ସାମନ୍ତରାପୁର ଆସିଲେ ବାଁ ପଟର ଦୃଶ୍ୟ, ସିଂହଦ୍ୱାର ଆସିବ ତାପରେ। ଏ ଦେଖନ୍ତୁ, ଦେଖ, ଏଇ ପର୍ଟିକୁଲାର ଯେଉଁ ମନ୍ଦିର ଦେଖାଯାଉଛି, ଥିଲା ଲିଙ୍ଗରାଜ ଥାନା। ଏ ଥାନାଟା ଉଠିଯାଇଛି। ଏଠି ସବୁ ଗାର୍ଡ଼େନ୍ ହେଇଯାଇଛି, ବସିବା ପାଇଁ ସୁବିଧା ହେଇଛି। ଏଇଠି ଲୋକମାନେ ଆସୁଛନ୍ତି। ଏଇ ସିଂହଦ୍ୱାର ପୁଣି ଦେଖେଇଲି। ବର୍ତ୍ତମାନ ଦେଖନ୍ତୁ ଗାର୍ଡ଼େନ୍ ସବୁ ଦେଖ, ଯୁଆଡ଼େ ଦେଖିବ ଗାର୍ଡ଼େନ୍, ବସିବା ପାଇଁ ବେଞ୍ଚ ସବୁ ହେଇଛି। ଦେଖ, ଗୋଟେ ଆଗରେ ଲୋକ ପିଲାମାନେ ଯୋଗ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ମର୍ଣ୍ଣିଂ ୱାକ୍ କରିବା ପାଇଁ ପ୍ରକୃଷ୍ଟ ଜାଗା ଇଏ, ମର୍ଣ୍ଣିଂ ଆଉ ଇଭିନିଂ ୱାକ୍ କରିବା ପାଇଁ। ମୁଁ ତ ସବୁଦିନ ଏଠିକି ଆସୁଛି। ଏ ଦେଖ, ଗଛପତ୍ର ସବୁ ଗ୍ରିନେରୀ ହେଇଯାଇଛି ସାମ୍ନାଟା, ଲିଙ୍ଗରାଜଙ୍କ ସାମ୍ନା। ଯିଏ ବର୍ଷେ ପୂର୍ବରୁ ଲିଙ୍ଗରାଜ ଆସିଥିବ, ବର୍ତ୍ତମାନ ଆସିଲେ ଜାଣିପାରିବ ନାହିଁ, ଇଏ ଆଉ କେଉଁ ଜାଗାକୁ ଆସିଛି ବୋଲି ଭାବିବ। ଏକ୍ଜାକ୍ଟଲି ଚାରିପଟେ ଲିଙ୍ଗରାଜର ସାମ୍ନାଟା ସୌନ୍ଦର୍ଯ୍ୟକରଣ କରାଯାଇଛି। ଗଛ କଟା ହେଇନି, ବହୁତ ଗଛ ରଖା ହେଇଛି। ଫ୍ଲୋରିଂ ବହୁତ ବଢ଼ିଆ ଫ୍ଲୋରିଂ ହେଇଛି ସବୁ, ବସିବା ପାଇଁ ସୁବିଧା। ଆଉ ଟପରେ ସବୁ ଗଛ ଲଗାଯାଇଛି, ଏସବୁ ହେଇଛି। ମୁଁ ଯାଉଛି ସିଂହଦ୍ୱାରରୁ ଯାଉଛି ସାମନ୍ତରାପୁର ଲାଇନରେ, ସିଂହଦ୍ୱାରରୁ ସାମନ୍ତରାପୁର ଲାଇନ୍ ସିଧା। ଏଇଠି ସବୁ ଦେଖାଯାଉଛି ସବୁ। ଟୋଟାଲ ଯୁଆଡ଼େ ଆଖି ବୁଲେଇବ ସବୁ ପାର୍କ, ପାର୍କ ହିଁ ପାର୍କ, ପାର୍କ ହିଁ ପାର୍କ। ଡଷ୍ଟବିନ୍ ଅଛି ଏଠି, ଗଛ ଏଇଠି ସବୁ ଗଛ, ଏସବୁ ଗଛ ଥିଲା। ଏଇଠି ଥିଲା ଏକ୍ଜାକ୍ଟଲି ଏଇ ଲୋକେସନରେ ଥିଲା, ଏକ୍ଜାକ୍ଟଲି ଏଇ ଲୋକେସନରେ ଥାନା ଥିଲା, ଲିଙ୍ଗରାଜ ଥାନା ଥିଲା ସିଂହଦ୍ୱାର ସାମ୍ନାରେ। ଚାରିପଟେ ମୁଁ ସିଂହଦ୍ୱାରରୁ ଆସୁଛି ସାମନ୍ତରାପୁର ଲିଙ୍ଗରାଜ ସେଇ ପାର୍କ ଭିତରେ ଡାହାଣ ପଟଟା ମୋର ଦୃଶ୍ୟ ଦେଖାଉଛି, ଡାହାଣ ପଟଟା, ଟୋଟାଲ ଡାହାଣ ପଟଟା। ତାମାନେ ସାମନ୍ତରାପୁରରୁ ଆସିଲେ ସିଂହଦ୍ୱାର ବାଁ ପଟ ଦୃଶ୍ୟ ଏଇଟା। ଏଇ ଯେଉଁ ମନ୍ଦିର ଥିଲା, ମନ୍ଦିର ସାଇଡ଼ରେ ଲିଙ୍ଗରାଜ ଥାନା ଥିଲା। ଏଇଟା ଟୋଟାଲି ସୌନ୍ଦର୍ଯ୍ୟକରଣ କରାଯାଇଛି। ଏଇ କରିଡରଟା ହେଇଛି ଏଠି, ବର୍ଷା ଫର୍ଷାରେ ଲୋକ ବସିବେ ଉଠିବେ ତା ପାଇଁ ସାମିଆନା ହେଇଛି, କନାରେ ସାମିଆନା ହେଇଛି। ଏଇଟା ପୁରା ଦେଖିଲି ଲିଙ୍ଗ ସିଂହଦ୍ୱାର ସାମ୍ନା ଦୃଶ୍ୟ ଦେଖାଉଛି। ଏଇଠି ବହୁତ ମନ୍ଦିର ସେ ଯେଉଁଟା ଲୁଚି ଯାଇଥିଲା, ବହୁତ ମନ୍ଦିର ମଧ୍ୟ ବାହାରିଛି। ଏସବୁ ଦୃଶ୍ୟ ସିଂହଦ୍ୱାର ସାମ୍ନାର ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଲାଗୁନି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଏଇଭଳି ହେଇପାରିବ ବୋଲି, କିନ୍ତୁ ହେଇଛି ମଧ୍ୟ ଏଇଭଳି ସେଇଭଳି। ଦେଖ, ଏଇଠି ଦେଖ ଟୋଟାଲ। ବର୍ତ୍ତମାନ 7:15ର ଦୃଶ୍ୟ ଇଏ, 7:15। ଏଇଠି ଦେଖାଯାଉଛି ଲିଙ୍ଗରାଜ ସିଂହଦ୍ୱାର ଦେଖାଯାଉଛି। ଏଇଠି ଦେଖିଲେ ଚାରିପଟେ ବିୟୁଟିଫୁଲ, ଅତି ସୁନ୍ଦର। ଏଇ ପାହାଚ ସବୁ ହେଇଛି ଯିବା ପାଇଁ ଚାରିପଟେ ସବୁ। ସବୁ ବସିଛନ୍ତି, ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ହାଲିଆ ହେଇଛନ୍ତି ବସିଛନ୍ତି। ମୁଁ ବି ମର୍ଣ୍ଣିଂ ୱାକ୍ ଅଳ୍ପ କଲି, ପେଟ ବାହାରି ପଡ଼ି ଚାଲିପାରୁନି। ଅଳ୍ପ ବାଟ ମର୍ଣ୍ଣିଂ ୱାକ୍ କରିକିରି ବସିଲି, ଭାବିଲି ଗୋଟେ ଭିଡ଼ିଓ କରି ଗ୍ରୁପରେ ଛାଡ଼ିବି, କାରଣ ତମେମାନେ ତ ଭୁବନେଶ୍ୱର ଆସୁନ। ଭୁବନେଶ୍ୱରର ପୁଣି ଦେଖେଇଲେ, ସିଂହଦ୍ୱାର ଦେଖିଲେ, ସିଂହଦ୍ୱାର ସାମ୍ନା କରିଛି ମୁଁ, ଯେଉଁଟାକି ମୋର ଏକ୍ଜାକ୍ଟ ସାମ୍ନାରେ ସିଂହଦ୍ୱାର। ଏବଂ ପଛପଟ ରୋଡ଼ଟା ଯାଇଛି, ସିଧା ଯାଇଛି ସାମନ୍ତରାପୁର ଗ୍ୟାରେଜ ଛକ। ଦେଖିଲେ ଏଇଠି। କାଲି ସକାଳେ ଆଉ ଗୋଟେ ଦୃଶ୍ୟ ଦେଖେଇବି। ରହୁଛି।